ନମସ୍କାର, ବାରବାଟୀ ଧଉଳି ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଘଟିଲା ଅପେକ୍ଷାର ଅନ୍ତ, ଆରମ୍ଭ ହେଲା 12ରୁ 14 ବର୍ଷ ବୟସର ପିଲାଙ୍କ ଟିକାକରଣ। ପ୍ରଥମ ଡୋଜ୍ର 28 ଦିନ ପରେ ଦ୍ୱିତୀୟ ଭ୍ୟାକ୍ସିନ୍। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ପଞ୍ଜୀକରଣ। ଟିକା ନେବା ପରେ ଅଧଘଣ୍ଟା ଅବଜରଭେସନରେ ରହିଲେ ପିଲା। ମିଛ ସତର ପରୀକ୍ଷା ଦେଲା ନକଲି ଡାକ୍ତର ରମେଶ ସ୍ୱାଇଁ। ରାଜ୍ୟ ଫରେନ୍ସିକ୍ ଲ୍ୟାବ୍ରେ କରାଗଲା ଟେଷ୍ଟ। 70ଟି ପ୍ରଶ୍ନର ପ୍ରସ୍ତୁତ କରିଥିଲା ପୋଲିସ। ରିମାଣ୍ଡର ଉତ୍ତରରେ ନଥିଲା ସନ୍ତୁଷ୍ଟ। ଗତକାଲି ହାଜର ହୋଇଥିଲେ ପ୍ରଥମ ପତ୍ନୀ ଶାନ୍ତିଲତା। ସରଗରମ ପୌର ନିର୍ବାଚନ ପ୍ରଚାର। ଭୋଟରଙ୍କ ପାଖରେ ପ୍ରାର୍ଥୀ, ପ୍ରାର୍ଥୀଙ୍କ ପାଖରେ ସମସ୍ୟାର ଲମ୍ବା ତାଲିକା। ନାଳଠାରୁ ରାସ୍ତା ସମସ୍ୟା ଘେରରେ କଟକବାସୀ। କିଏ ଜିତିବ କଟକବାସୀଙ୍କ ମନ? ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। କଟକ କମିଶନରେଟ୍ ହାତରେ ଧରାପଡ଼ିଛନ୍ତି ଏକ ଡକାୟତି ଗ୍ୟାଙ୍ଗ। ସିଡିଏ ଅଞ୍ଚଳରୁ ଡକାୟତି ଉଦ୍ୟମ କରିବା ଅଭିଯୋଗରେ ପୋଲିସ 3 ଜଣ ଡକାୟତଙ୍କୁ ଗିରଫ କରିଛି। ସେମାନେ ଗୋଟିଏ ବନ୍ଧୁକ ସହିତ ସେମାନଙ୍କଠାରୁ ଗୋଟିଏ ବନ୍ଧୁକ, ତା ସହିତ ବହୁ ମାରଣାସ୍ତ୍ର ଜବତ ହୋଇଛି। ସେହିପରି କୁଖ୍ୟାତ ଅପରାଧୀ ତପୁ ବିରୋଧରେ ଲାଗିଲା ଏନ୍ଏସ୍ଏ। ତପୁ ଓରଫ ପ୍ରଶାନ୍ତ ଦାସ ଏନ୍ଏସ୍ଏରେ ବୁକ୍ କଲା କଟକ କମିଶନରେଟ୍ ପୋଲିସ। ନିର୍ବାଚନକୁ ଶୃଙ୍ଖଳିତ କରିବା ପାଇଁ ପୋଲିସର ଆଗୁଆ ପଦକ୍ଷେପ ନିଆଯାଇଛି। ଏନେଇ କଟକ ଡିସିପି ପ୍ରତୀକ ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ପୂର୍ବରୁ କଟକ ଜିଲ୍ଲା ପୋଲିସ ପୁରା ଆକ୍ଟିଭ ହେଇକି ସବୁ ଯେତେ ବି ଆଣ୍ଟି ସୋସିଆଲ୍ସ ଅଛନ୍ତି, କ୍ରିମିନାଲ୍ସ ଅଛନ୍ତି, ସେମାନଙ୍କ ଉପରେ ନଜର ବନେଇକି ରଖିଛି। और ଆମର ଯେତେ ବି ସୋର୍ସେସ୍ ଅଛନ୍ତି, ସମସ୍ତଙ୍କୁ ଆକ୍ଟିଭ କରାଯାଇଛି और ଏହି ଦ୍ୱାରା ଆମକୁ ଗୋଟେ ବଡ଼ ସଫଳତା ମିଳିଛି। ଆମକୁ କାଲି ଖବର ମିଳିଲା କି ଯୋଉ ମରକତ ନଗରର ବାଲିଘାଟ ପାଖରେ କେତେ ଜଣ ଆଣ୍ଟି ସୋସିଆଲ୍ସ ଏକାଠି ହେଉଛନ୍ତି और ସେମାନେ ଗୋଟେ ଜାଗାରେ ଯାଇକି ଆର୍ମଡ ଡକୈତି କରିବାକୁ ପ୍ଲାନିଂ କରୁଛନ୍ତି ଗୋଟେ ଜୁଏଲାରୀ ସପ୍ରେ। ଖବର ପାଇକି ଇମିଡ଼ିଏଟଲି ଆମର ଯେଉଁ କ୍ରାଇମ୍ ୟୁନିଟ୍ ମରକତ ନଗର ପୁଲିସର, ସେମାନେ ସ୍ପଟକୁ ପହଞ୍ଚିଲେ। ପହଞ୍ଚିଲା ପରେ ଯେବେ ସେମାନେ ପ୍ରୋସିଡ୍ କଲେ, ତ ଏମାନେ ଦୌଡ଼ାଦୌଡ଼ି ଆରମ୍ଭ କଲେ और ସେ ସମୟରେ ଆମର ଟିମ୍ ତିନି ଜଣଙ୍କୁ ଆରେଷ୍ଟ କରିବାକୁ ସଫଳ ହେଇଛି। और ଏମାନଙ୍କ ପୋଜିସନରୁ ଆମକୁ କେତେଟା ଇନକ୍ରିମିନେଟିଂ ଜିନିଷ ମିଳିଛି, ଯେମିତିକି ଗୋଟେ 7.65 mm pistol, ଦୁଇ ରାଉଣ୍ଡ, ଗୋଟେ ଭୁଜାଳି और ଏମାନଙ୍କର ପାଖରୁ ଦୁଇଟା ବାଇକ୍, ଗୋଟେ ହୋଣ୍ଡା ଆଚିଭର, ୟାମାହା RX 100 और ତିନୋଟି ମୋବାଇଲ ଆମକୁ ମିଳିଛି। ଇଲେକ୍ସନ ପାଇଁ ସବୁ ପ୍ରକାରର ପ୍ରିକସନ୍ସ ନିଆଯାଉଛି। ଆମର ଯେତେ ବି ପ୍ରୋଫାଇଲେକ୍ଟିକ୍ ମେଜର୍ସ ରହିବା କଥା, ସେଇଟା ଆରମ୍ଭ କରିଦିଆଯାଇଛି। ଲୋକଙ୍କୁ ଯେଉଁମାନେ ପଲିଟିକାଲ କ୍ରିମିନାଲ୍ସ ଅଛନ୍ତି ୟା ଅଦରୱାଇଜ ଯେଉଁମାନେ କି ହ୍ୟାବିଚୁଆଲ ଅଫେଣ୍ଡର୍ସ ଅଛନ୍ତି, ସେମାନଙ୍କୁ ବାଉଣ୍ଡ ଡାଉନ୍ କରାଯାଉଛି 107, 110 ଦେଇକି। ଏବେ ଯାଏଁ ଆମେ ଆରାଉଣ୍ଡ 30 ପାଖାପାଖି 110 ଦେଇଛୁ और 107 ବି ଦିଆଯାଇଛି।
କଟକରେ ବଢ଼ୁଛି ପୌର ନିର୍ବାଚନୀ ତାତି। ଭୋଟରଙ୍କ ନିକଟତର ହେଉଛନ୍ତି ବିଭିନ୍ନ ଦଳର ପ୍ରାର୍ଥୀ। ନିର୍ବାଚନ ପାଇଁ ପ୍ରଚାର ଯେତିକି ବଢ଼ୁଛି, ଭୋଟରଙ୍କ ଡିମାଣ୍ଡ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ରାସ୍ତାଘାଟ, ନାଳ ନର୍ଦ୍ଦମା, ଜଳବନ୍ଦୀ, ସ୍ୱଚ୍ଛ ପିଇବା ପାଣି, ଷ୍ଟ୍ରିଟ୍ ଲାଇଟ୍, ଜାଇକା ଯନ୍ତ୍ରଣା, ଶୌଚାଳୟ, ରାସନ କାର୍ଡ, ଭତ୍ତା ଭଳି ଲମ୍ବା ଲିଷ୍ଟ ତିଆରି କରି ରଖିଛନ୍ତି ସହରୀ ଭୋଟର।
ସରଗରମ ପୌର ନିର୍ବାଚନ ପ୍ରଚାର। ଭୋଟରଙ୍କ ପାଖରେ ପ୍ରାର୍ଥୀ, ପ୍ରାର୍ଥୀଙ୍କ ପାଖରେ ସମସ୍ୟାର ଲମ୍ବା ତାଲିକା। କିଏ ଜିତିବ କଟକବାସୀଙ୍କ ମନ? ପୌର ନିର୍ବାଚନ ପାଇଁ ଭୋଟିଂ ତାରିଖ ଯେତେ ପାଖେଇ ଆସୁଛି, ପ୍ରାର୍ଥୀମାନଙ୍କ ଡୋର ଟୁ ଡୋର କ୍ୟାମ୍ପେନ୍ ବଢ଼ିବାରେ ଲାଗିଛି। ନିଜ ସପକ୍ଷରେ ଭୋଟ ଦେବା ପାଇଁ ପ୍ରାର୍ଥୀମାନେ ଭୋଟରକୁ ନିବେଦନ କରୁଛନ୍ତି। ରାସ୍ତାଘାଟ, ନାଳ ନର୍ଦ୍ଦମା, ଜଳବନ୍ଦୀ, ସ୍ୱଚ୍ଛ ପିଇବା ପାଣି, ଷ୍ଟ୍ରିଟ୍ ଲାଇଟ୍, ଜାଇକା ଯନ୍ତ୍ରଣା, ଶୌଚାଳୟ, ରାସନ କାର୍ଡ, ଭତ୍ତା ଭଳି ଲମ୍ବା ଲିଷ୍ଟ ରଖିଛନ୍ତି ସହରୀ ଭୋଟର। ଏଥର ନିର୍ବାଚନରେ ମୌଳିକ ସମସ୍ୟାକୁ ହିଁ ସହରବାସୀ ମୂଳ ପ୍ରସଙ୍ଗ କରିଛନ୍ତି। ଯିଏ ସେମାନଙ୍କ ଆସ୍ଥା ଭାଜନ ହେବ, ତାକୁ ହିଁ ସେମାନେ ବିଜୟ ମୁକୁଟ ପିନ୍ଧାଇବେ ବୋଲି କହିଛନ୍ତି।
ସେହିପରି ସିଏମ୍ସି 15 ନମ୍ବର ୱାର୍ଡରେ ମଧ୍ୟ ଦେଖିବାକୁ ମିଳିଛି ନିର୍ବାଚନୀ ତାତି। ଏଠି ବିଜେଡି ଓ କଂଗ୍ରେସ ମଧ୍ୟରେ ସିଧାସଳଖ ଜୋରଦାର ଟକ୍କର ଦେଖିବାକୁ ମିଳୁଥିବା ବେଳେ ବିଜେପି ନିର୍ଣ୍ଣାୟକ ଭୂମିକାରେ ରହିଛି। ଏହି ୱାର୍ଡରେ ଲୋକଙ୍କ ମୌଳିକ ସମସ୍ୟା ହିଁ ବିରୋଧୀ ବିଜେପି ଓ କଂଗ୍ରେସ ମୂଳ ପ୍ରସଙ୍ଗ କରିଥିବା ବେଳେ ରାଜ୍ୟ ସରକାରଙ୍କ ଯୋଜନା ବିଜେଡି ପାଇଁ ବଡ଼ ଅସ୍ତ୍ର ରହିଛି ବୋଲି କହିଛନ୍ତି ତିନି ପ୍ରମୁଖ ଦଳର ପ୍ରାର୍ଥୀ।
ଏମ୍ଏଲ୍ଏ ଇଲେକ୍ସନ ଏହାର ଜବାବ ଦେଇଦେଇଛି। କଟକ ସହରବାସୀ ଯାହାକୁ ପସନ୍ଦ କରିବା କଥା କରିକି ଅଲରେଡ଼ି ଗାଦିରେ ବସେଇ ଦେଇଛନ୍ତି। ବର୍ତ୍ତମାନ କେବଳ ହେଉଛି ତାଙ୍କ ହାତ ମୁଠାକୁ ଟାଣ କରିବାର ସମୟ। ଯଦି ସୁଅର ବିପରୀତରେ ଯାଇକି ଯଦି କଂଗ୍ରେସର ଏମ୍ଏଲ୍ଏକୁ ସେମାନେ ସିଲେକ୍ଟ କରିପାରିଲେ, ଯଦି କଂଗ୍ରେସର ଏମ୍ଏଲ୍ଏ ମହମ୍ମଦ ମୋକିମକୁ ଜିତେଇ ପାରିଲେ, ତାହେଲେ ଆମେ ଆଶା କରୁଛୁ କଟକ ସହରବାସୀ ଢେର ଶିକ୍ଷିତ, ସେମାନେ ଜାଣିଛନ୍ତି କଟକ ସହର ପାଇଁ କିଏ ଠିକ୍ କିଏ ଭୁଲ।
ରାସନ କାର୍ଡ଼ ହେଉନି ତାଙ୍କୁ, ପ୍ରଧାନମନ୍ତ୍ରୀଙ୍କ ଆବାସ ଯୋଜନା ମିଳୁନି, କୌଣସି କାମ ତାଙ୍କର ହେଉନାହିଁ। ଲାଷ୍ଟ ବର୍ଷ ଯେଉଁ ଫନିରେ ବି ତାଙ୍କୁ କିଛି ଜିନିଷ ମିଳିନଥିଲା। ତାଙ୍କର ଏସବୁ ବହୁତ କମ୍ପ୍ଲେନ୍ ଅଛି, ଯେଉଁ ଜିନିଷକୁ ଆମେ ସଲ୍ଭ କରିବୁ ବୋଲି ଆମେ ତାଙ୍କ ପାଖରେ ପ୍ରତିଜ୍ଞାବଦ୍ଧ ପ୍ରତିଶ୍ରୁତି ଦେଉଛୁ। ଆମକୁ ମିଳିଲେ ଆମେ ନିଶ୍ଚିତ କରିବୁ।
ଆମର ନବୀନ ପଟ୍ଟନାୟକ ଯାହା ସବୁ କରିଛନ୍ତି, ରୋଡ଼, ଲାଇଟ୍, ନାଳ, ଆଉ ଯେଉଁ ଚାଉଳ କାର୍ଡ଼ ଦେଇଛନ୍ତି, ହେଲ୍ଥ କାର୍ଡ଼ ଦେଇଛନ୍ତି, କରୋନା ସମୟରେ ଯେଉଁ ଲୋକମାନଙ୍କୁ, ଗରିବମାନଙ୍କୁ ସବୁ ପଇସା ଦେଇଛନ୍ତି, ଆମେ ସେଇ ସବୁ କହିକିରି ଲୋକମାନଙ୍କୁ ଭୋଟ ମାଗୁଛୁ। ଆଉ
15 ନମ୍ବର ୱାର୍ଡ ଭଳି 17 ନମ୍ବର ୱାର୍ଡରେ ମଧ୍ୟ ତିନି ଦଳଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଜୋରଦାର ଟକ୍କର। ଏହି ୱାର୍ଡର ଲଗାତାର ଭାବେ ବିଜେଡି କବ୍ଜାରେ ରହିଥିବା ବେଳେ ଚଳିତ ଥର ହାଇ ଭୋଲ୍ଟେଜ ନିର୍ବାଚନ ହେବାକୁ ଯାଉଛି। ବିଜେଡି ସଂଖ୍ୟାଲଘୁ ସେଲ୍ର ସଭାପତି ତଥା 17 ନମ୍ବର ୱାର୍ଡର ବିଜେପି ସଭାପତି ଜାକିର ହୁସେନ ବିଜେଡିରୁ ଇସ୍ତଫା ଦେଇ ଏଥର କଂଗ୍ରେସର ଟିକେଟରୁ ନିଜ ପତ୍ନୀକୁ ନିର୍ବାଚନୀ ମଇଦାନରେ ଓହ୍ଲାଇଛନ୍ତି। ସେପଟେ ଲଗାତାର ଭାବେ ବିଜେଡି ଟିକେଟରୁ ଏହି ୱାର୍ଡକୁ ନିଜ କବ୍ଜାରେ ରଖିଥିବା ଏ ଶ୍ରୀଦେବୀ ପୁଣି ଥରେ ନିର୍ବାଚନ ଲଢୁଛନ୍ତି। ଏଠି ମଧ୍ୟ ଲୋକଙ୍କ ମୌଳିକ ସମସ୍ୟାକୁ ବିରୋଧୀ ମୂଳ ପ୍ରସଙ୍ଗ କରିଥିବା ବେଳେ ଶାସକ ଦଳର ପ୍ରାର୍ଥୀ ସରକାରଙ୍କ ଯୋଜନାକୁ ମୁଦ୍ଦା ବନେଇ ଭୋଟ ଭିକ୍ଷା କରୁଛନ୍ତି।
ଟକ୍କରର କିଛି ପ୍ରଶ୍ନ ହିଁ ଉଠୁନି, କାହିଁକି ନା ଆପଣ କର୍ପୋରେଟର ଇଲେକ୍ସନ୍ ଏଇଟା, କ୍ୟାଣ୍ଡିଡେଟ୍କୁ ଦେଖିକି ଭୋଟ ଦେବେ ଲୋକ। ଯେହେତୁ ମୁଁ ଆଗରୁ ୟାଙ୍କ ସହିତ ଯୋଡ଼ି ଆସିଛି, ମୋତେ ବହୁତ ସପୋର୍ଟ ଅଛି ଏବଂ ଲାଷ୍ଟ ଟାଇମ୍ ବି ମୁଁ ହାଇଏଷ୍ଟ ଲିଡ଼ିଂରେ ଜିତିଥିଲି, ତ ଏଥର ବି ମୁଁ ସେଇଆ ତାଠୁ ବେଶୀ ଏକ୍ସପେକ୍ଟ କରୁଛି। ଆଉ କ୍ୟାଣ୍ଡିଡେଟ୍ ୱାଇଜ୍ରେ ଦେଖିବେ ଯଦି ତାଙ୍କର କିଛି କମ୍ପାରିଜନ୍ ନାହିଁ ମୋ ସହିତ।
वार्ड में बहुत सा प्रॉब्लम है, नाला नाली सब गंदा है, हाँ, कोई काम नहीं हुआ। म्यूनसिपालिटी का जो काम होना चाहिए कुछ नहीं हुआ। वो जीती, 5 साल रही, 10 साल रही, लेकिन कोई काम नहीं करी। ये बस ऊंचाई पूरा एकदम ऊंचाई में पहुंचे, बस यही चाहते हैं। सारा चीज़ भरता हुआ, ये हुआ, सब जितना भी समस्या है सबको हम समाधान कर सबको पूरा करेंगे।
ଉଭୟ ୱାର୍ଡରେ କଡ଼ା ଟକ୍କର ହେବାକୁ ଥିବା ବେଳେ ଭୋଟର କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଉଛନ୍ତି ତାହା 26 ତାରିଖରେ ଜଣାପଡ଼ିବ। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌତମ ମହାନ୍ତିଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ରାଜଧାନୀ ଉପକଣ୍ଠ ଯାଆଁଳା ଓଭରବ୍ରିଜ୍ ନିକଟ ସାଗରିକା ଜୁଏଲାରୀରୁ ଲୁଟ୍ ହୋଇଛି। ଗୁଳି ଫୁଟାଇ ଦୋକାନରୁ ଟଙ୍କା ଏବଂ ଅଳଙ୍କାର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଏକ ପଲସର ବାଇକ୍ରେ କିଛି ଦୁର୍ବୃତ୍ତ ଆସି ଟଙ୍କା ଲୁଟ୍ କରୁଥିବା ଅଭିଯୋଗ ହୋଇଛି, ଯାହାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। 4 ରାଉଣ୍ଡ ଫାଙ୍କା ଗୁଳି ଫୁଟାଇ ଦୁର୍ବୃତ୍ତମାନେ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ସିସିଟିଭି ଭିଜୁଆଲ ଯାଞ୍ଚ କରିବା ସହିତ ନାକାବନ୍ଦୀ କରି ତଦନ୍ତ ଚଳାଇଛି ପୋଲିସ। ଠାବ ହେଲେ ନିଖୋଜ ଦୁଇ ଦୃଷ୍ଟିହୀନ ଛାତ୍ରୀ। ଉତ୍ତରପ୍ରଦେଶର ମଥୁରାରୁ ଧରାପଡ଼ିଲେ ନିଖୋଜ ଛାତ୍ରୀ। ମଥୁରା ଷ୍ଟେସନରୁ ଛାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ବର୍ତ୍ତମାନ ରେଲୱେ ପୋଲିସ ଦୁଇ ଜଣଙ୍କୁ ନିଜ ହେଫାଜତରେ ରଖିଛି। ଅନ୍ୟପଟେ ଦୁଇ ଯୁବତୀଙ୍କୁ ଆଣିବା ପାଇଁ ମଥୁରା ଯାଉଛି କମିଶନରେଟ୍ ପୋଲିସର ଟିମ୍। ପୂର୍ବରୁ ଅପହରଣ ଘଟଣାକୁ ନେଇ ସ୍ପଷ୍ଟୀକରଣ ରଖିଥିଲା ଶହୀଦନଗର ଥାନା ପୋଲିସ। ଦୃଷ୍ଟିହୀନ ଛାତ୍ରୀଙ୍କୁ ଅପହରଣ ନୁହେଁ, ବରଂ ନିଜ ଇଚ୍ଛାରେ ସେମାନେ ଘରୁ ଯାଇଛନ୍ତି। ସଂସାର ମୋହ ତ୍ୟାଗ କରି ସେମାନେ ଭଗବାନଙ୍କ ଶରଣ ପଶିବା ପାଇଁ ନିଷ୍ପତ୍ତି ନେଇଥିବା ଚିଠି ତାଙ୍କ ହଷ୍ଟେଲରୁ ମିଳିଛି। ପୂର୍ବରୁ ଘର ଲୋକଙ୍କୁ ଘର ଛାଡ଼ି ଭଗବାନଙ୍କ ଶରଣାପନ୍ନ ହେବା ନେଇ ଛାତ୍ରୀ ଦୁଇ ଜଣ ଘର ଲୋକଙ୍କୁ ଜଣାଇଥିଲେ ମଧ୍ୟ ଘର ଲୋକ ତାଙ୍କୁ ବାରଣ କରିଥିଲେ। ସେଥିପାଇଁ ମୋବାଇଲ ସୁଇଚ୍ ଅଫ୍ କରି ଚିଠିରେ ଆଶ୍ରମ ଯାଉଥିବା କଥା କହି ହଷ୍ଟେଲ ଛାଡ଼ିଛନ୍ତି ଏହି ଦୁଇ ଦୃଷ୍ଟିହୀନ ଛାତ୍ରୀ। ଭିଜିଲାନ୍ସ ଜାଲରେ ନିର୍ବାହୀ ଯନ୍ତ୍ରୀ। କଟକ ଗଣ୍ଡରପୁର ଡ୍ରେନେଜ୍ ଡିଭିଜନର ନିର୍ବାହୀ ଯନ୍ତ୍ରୀ ମନୋଜ କୁମାର ବେହେରା। ମନୋଜଙ୍କ ମହାନଦୀ ବିହାର ଘର ସମେତ 6 ଜାଗାରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଏକକାଳୀନ ରେଡ୍ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ କରିଛି ଭିଜିଲାନ୍ସ ବିଭାଗ। ବର୍ତ୍ତମାନ ସୁଦ୍ଧା ମହାନଦୀ ବିହାର ଘରୁ ନଗଦ 3,31,960 ଟଙ୍କା, 31 ଲକ୍ଷ ଟଙ୍କାର ବ୍ୟାଙ୍କ ବୀମା, ଫିକ୍ସ ଡିପୋଜିଟ୍, 480 ଗ୍ରାମରୁ ଉର୍ଦ୍ଧ୍ୱ ସୁନା ଗହଣା, ରୂପା ଜବତ ହୋଇଛି। ସେହିପରି କଟକ ଏବଂ ଭୁବନେଶ୍ୱରରେ 6ଟି ପ୍ଲଟ୍, ମହାନଦୀ ବିହାରରେ 2 ମହିଳା କୋଠା, ଭୁବନେଶ୍ୱର ପାହାଡ଼ଠାରେ ତାଙ୍କ ପତ୍ନୀଙ୍କ ନାମରେ ଏକ ଫ୍ଲାଟ୍ ରହିଛି, ଯାହାର ମୂଲ୍ୟ 34,52,000 ଟଙ୍କା ଆକଳନ କରିଛି ଭିଜିଲାନ୍ସ। ତେବେ ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ବିଭାଗ ଯେଉଁ ଆକଳନ କରିଛି, ସରକାରୀ ବାବୁଙ୍କ ମୋଟ ସମ୍ପତ୍ତି 10 କୋଟି ଟଙ୍କା ହେବ ବୋଲି ଜଣାପଡ଼ିଛି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବାର ଅଭିଯୋଗ ଥିଲା, ଯାହାଫଳରେ ଆଜି ଆମର ଡାଇରେକ୍ଟର ସାହେବଙ୍କ ଆଦେଶ ଅନୁସାରେ ଆଜି ତାଙ୍କ ଘର ସର୍ଚ୍ଚ କରାହେଉଛି। 6ଟି ଜାଗା ସର୍ଚ୍ଚ କରାହେଉଛି। ସର୍ଚ୍ଚରେ ବର୍ତ୍ତମାନ ସୁଦ୍ଧା ଯାହା ବାହାରିଛି ତାର ଆକଳନ ଚାଲିଛି, କେତେ କୋଟି କ'ଣ ଅଛି। ବ୍ୟାଙ୍କ ରିକ୍ୱିଜିସନ୍ ପଠାହେଇଛି, ସବୁ ଆସିଲେ ଆପଣଙ୍କୁ ଡିଟେଲ୍ ଦିଆଯିବ। 4ଟି ପ୍ଲଟ୍ ଅଛି ଆଉ ଦୁଇଟି ଘର ଅଛି, ସବୁ ତ ଛୋଟ।
ଅପେକ୍ଷାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଆଜିଠାରୁ ଆରମ୍ଭ ହୋଇଛି କିଶୋର ତଥା 12ରୁ 14 ବର୍ଷ ବୟସ୍କ ପିଲାଙ୍କ ପାଇଁ ଟିକାକରଣ। ପ୍ରଥମ ଦିନରେ ପିଲାମାନେ ଟିକା କେନ୍ଦ୍ରକୁ ଆସି ଅଫଲାଇନରେ ରେଜିଷ୍ଟ୍ରେସନ କରି ଟିକା ନେଇଛନ୍ତି। ବର୍ତ୍ତମାନ 75,000 କର୍ବୋଭାକ୍ସ ଟିକା ମହଜୁଦ ରହିଛି। ତେଣେ ପର୍ଯ୍ୟାୟକ୍ରମେ ବ୍ଲକ ଏବଂ ସ୍କୁଲରେ ସ୍ୱତନ୍ତ୍ର ଟିକାକରଣ କରାଯିବ ବୋଲି ଜଣାପଡ଼ିଛି।
କଳ୍ପନା ଜଳ୍ପନାର ଘଟିଲା ଅବସାନ। ଟିକା ନେଲେ ଖୁସି ହେଲେ। ଆରମ୍ଭ ହେଲା 12ରୁ 14 ବର୍ଷ ପିଲାଙ୍କ ଟିକାକରଣ। ଆଜିଠାରୁ 12ରୁ 14 ବର୍ଷ ପିଲାଙ୍କ ଟିକାକରଣ ରାଜ୍ୟବ୍ୟାପୀ ଆରମ୍ଭ ହୋଇଛି। ରାଜ୍ୟର 54ଟି କେନ୍ଦ୍ରରେ ପ୍ରଥମେ ଆଜି ଟିକାକରଣ ଆରମ୍ଭ ହୋଇଛି। ମାର୍ଚ୍ଚ 15, 2010 ମସିହା ପୂର୍ବରୁ ଜନ୍ମ ହୋଇଥିବା ପିଲା ଏହି ଟିକାକରଣରେ ସାମିଲ ହୋଇଥିଲେ। ଏ ହେଉଛି ଆଇଆର୍ସି ସରକାରୀ ଉଚ୍ଚ ବିଦ୍ୟାଳୟର ଦୃଶ୍ୟ, ଯେଉଁଠି ବିଦ୍ୟାଳୟ ଛାତ୍ରଛାତ୍ରୀ ଟିକା ନେଉଛନ୍ତି। ଟିକା ନେଲା ପରେ ସେମାନଙ୍କୁ ପର୍ଯ୍ୟବେକ୍ଷଣରେ ରଖାଯାଉଛି। 28 ଦିନ ପରେ ଆଉ ଗୋଟିଏ ଡୋଜ୍ ଟିକା ନେବେ। ସେହିପରି ଟିକାକରଣ ପାଇଁ ଅନଲାଇନ୍ ଓ ଅଫଲାଇନ୍ ମାଧ୍ୟମରେ ଛାତ୍ରଛାତ୍ରୀ ପଞ୍ଜୀକରଣ। ପ୍ରଥମ ପର୍ଯ୍ୟାୟରେ କୋୱିନ୍ ଆପ୍ରେ ପଞ୍ଜୀକରଣ ହୋଇପାରିବ ନାହିଁ। ସମସ୍ତ ସରକାରୀ ବିଦ୍ୟାଳୟ ଓ ଡାକ୍ତରଖାନାମାନଙ୍କରେ ଏହା ଉପଲବ୍ଧ ରହିଛି। ଆଧାର କାର୍ଡ ନଥିଲେ ପିଲାମାନେ ସ୍କୁଲ I card ଦେଖାଇ ଟିକା ନେଇପାରିବେ। ତେବେ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 6 କୋଟି 21 ଲକ୍ଷ ଟିକା ଦିଆଯାଇଛି, ଯେଉଁଥିରେ 18 ବର୍ଷରୁ ଉର୍ଦ୍ଧ୍ୱ ଡୋଜ୍ ନେଇଛନ୍ତି 95.4%, ଦ୍ୱିତୀୟ ଡୋଜ୍ ନେଇଛନ୍ତି 84%। ସେହିପରି 15ରୁ 17 ବର୍ଷ ପିଲାଙ୍କ ମଧ୍ୟରୁ 82% ପ୍ରଥମ ଡୋଜ୍ ନେଇଥିବା ବେଳେ 63% ଦ୍ୱିତୀୟ ଡୋଜ୍ ନେଇଛନ୍ତି। ଏନେଇ ସୂଚନା ଦେଇଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ।
12ରୁ 14 ବର୍ଷ 15,21,000 ପିଲା ତାର ଅଛନ୍ତି ବେନିଫିସିଆରୀ ଏବଂ ସେମାନଙ୍କର ଟୀକାକରଣ ପାଇଁ ଆଜି ଆମର ସମଗ୍ର ରାଜ୍ୟରେ ଆମର ଟୀକାକରଣ ଆରମ୍ଭ ହୋଇଛି ଏବଂ ସେମାନଙ୍କର ସ୍ପେସିଫିକ୍ ଟୀକାକରଣ କରିବା ପାଇଁ ଡେଡିକେଟେଡ୍ କୋଭିଡ଼ ଭ୍ୟାକ୍ସିନେସନ୍ ସେଣ୍ଟର ଆମେ କରିଛୁ। ଆଜି ଆମର ସମଗ୍ର ରାଜ୍ୟରେ 54ଟି କେନ୍ଦ୍ରରେ ଆମେ ସେମାନଙ୍କର ଟୀକାକରଣ କରୁଛୁ।
ପ୍ରଥମେ ତ ଆମେ ଆସିଲୁ କ୍ଲାସ୍ରୁ ଲାଇନ୍ କରିକି, ତାପରେ ଆମେ ଲାଇନ୍ ହେଇକିନା ବସିଲୁ ଶୃଙ୍ଖଳାରେ। ତାପରେ ସମସ୍ତେ ନେବା ପରେ ଆମେ ନେଲୁ। ଟୀକା ଦେଲାବେଳେ ଆମେ ଆଧାର କାର୍ଡ଼ ଦେଖିକି।
ଅନ୍ୟପଟେ ସକାଳ 9ଟାରୁ କଟକ ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟକେନ୍ଦ୍ର କଟକର ମୁଖ୍ୟ ସିଟି ହସ୍ପିଟାଲରେ ଟିକାଦାନ କାର୍ଯ୍ୟ ଆରମ୍ଭ ହୋଇଥିଲା। ଟିକାକରଣ ପାଇଁ 75,000 କୋଭାକ୍ସିନ୍ ଟିକା ଗତକାଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କଟକ ସିଟି ହସ୍ପିଟାଲକୁ ଆସିସାରିଥିଲା। ଅନ୍ୟପଟେ ଟାର୍ଗେଟ ରହିଛି ଆଗାମୀ ଦିନରେ ସ୍କୁଲରେ ଟିକାକରଣ କରାଯିବ। ଯେହେତୁ ସ୍କୁଲରେ ଅଫଲାଇନ୍ ପାଠପଢ଼ା ଆରମ୍ଭ ହୋଇଛି, ତେଣୁ ସ୍କୁଲରେ ଟିକାକରଣ ଅଧିକ ମାତ୍ରାରେ ହୋଇପାରିବ ବୋଲି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ ସ୍ପଷ୍ଟ କରିଛନ୍ତି। ତେବେ ଗୋଟିଏ ମାସରେ ଟିକାକରଣ ସାରିବା ନେଇ ଲକ୍ଷ୍ୟ ରଖିଛନ୍ତି ଜିଲ୍ଲା ସ୍ୱାସ୍ଥ୍ୟ ଅଧିକାରୀ। ଏହାସହ ଆସନ୍ତାକାଲିଠୁ ସମସ୍ତ ବ୍ଲକ ଓ ସ୍କୁଲମାନଙ୍କରେ ଏହି ଟିକାକରଣ ଆରମ୍ଭ ହେବ ବୋଲି କହିଛନ୍ତି କଟକ ଜିଲ୍ଲା ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ। ସେପଟେ ପିଲାଙ୍କୁ କୋଭାକ୍ସିନ୍ ଟିକା ଦିଆଯାଉଛି, କିନ୍ତୁ ଆଜି ପ୍ରଥମ ଦିନରେ ବହୁତ କମ୍ ସଂଖ୍ୟକ ପିଲା ଟିକା ନେବାକୁ ଆସିଥିବା ଦେଖିବାକୁ ମିଳିଛି। ଅପରପଟେ କେନ୍ଦ୍ର ସରକାର ଟିକାକରଣ ପଦକ୍ଷେପକୁ ସ୍ୱାଗତ କରିଛନ୍ତି ବରିଷ୍ଠ ବିଶେଷଜ୍ଞ।
ଆମର ଅବିକା ଯେହେତୁ ଅଫଲାଇନ୍ ସବୁ ସ୍କୁଲ ଆରମ୍ଭ ହୋଇଯାଇଛି, ଆମର ଟାର୍ଗେଟ୍ ରହିବ କି ଆମେ ସ୍କୁଲରେ ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ସାରିବା। ଆଜିକା ଡେଟ୍ରେ ତ ସମସ୍ତେ ସବୁ ପିଲା ପ୍ରାୟ ସ୍କୁଲରେ ହିଁ ଆମେ ଦେଖିବାକୁ ପାଉଛୁ, ତେଣୁ ସ୍କୁଲ ସବୁବେଳେ ଆମର ଟାର୍ଗେଟ୍ ରହିବ। ଆମେ ଆଶା କରୁଛୁ ବହୁତ ଶୀଘ୍ର ଆମେ ଏଇଟା କମ୍ପ୍ଲିଟ୍ କରିପାରିବା।
ଗୋଟେ ବହୁତ ଇନିସିଏଟିଭ୍ ସରକାର ଚଲେଇଛନ୍ତି ଛୁଆଙ୍କୁ ଦେବାକୁ। ବର୍ତ୍ତମାନ କିଛି କଣ୍ଟ୍ରିରେ ଦେଖନ୍ତୁ ଫୋର୍ଥ ୱେଭ୍ ବି ଆସିଗଲାଣି। ତେଣୁ ବର୍ତ୍ତମାନ ଛୁଆମାନଙ୍କ ପାଇଁ ଗୋଟେ ବହୁତ ଇନିସିଏଟିଭ୍ ଷ୍ଟେପ୍ ନିଆହେଇଛି ଯେ 12 ବର୍ଷରୁ 14 ବର୍ଷ ପିଲାଙ୍କ ପାଇଁ ବାୟୋଲୋଜିକାଲ ଭ୍ୟାକ୍ସିନ୍ ଦିଆହେବ, ଯେଉଁଥିପାଇଁ ସ୍କୁଲ ବି ଖୋଲିଗଲାଣି। ତାପରେ ଆପଣଙ୍କର ବହୁତ ପିଲା ଅଛନ୍ତି ଯେଉଁମାନେ ଫରେନ୍ ଯାଉଛନ୍ତି ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ, ସେଠି ବର୍ତ୍ତମାନ ଭ୍ୟାକ୍ସିନ୍ର କାର୍ଡ଼ ଜରୁରତ ହେଉଛି, ସେମାନେ ବି ଗୋଟେ ସେଫ୍ ଷ୍ଟେପ୍ରେ ରହିବେ। ତାପରେ ପିଲାଙ୍କ ପାଇଁ ଯେଉଁଟା ଆମର ବହୁତ ଦିନରୁ ଗୋଟେ ଜରୁରୀ ଥିଲା 2 ବର୍ଷ ଯେ ପିଲାମାନେ ଆମେ ସେଫ୍ ନାହୁଁ ଆମ ପିଲାମାନେ, ତେଣୁ ଏଇଟା ବହୁତ ଭଲ ଷ୍ଟେପ୍।
ପୂର୍ବରୁ 15ରୁ 18 ବୟସ୍କ ପିଲାମାନଙ୍କ ପାଇଁ ଟିକାକରଣ ପ୍ରକ୍ରିୟା ଚାଲିଥିବା ବେଳେ ଆଜିଠାରୁ 12ରୁ 14 ବର୍ଷ ପିଲାମାନଙ୍କ ପାଇଁ ଟିକାକରଣ କରାଯାଉଛି।
କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଖବର ଜାରି ରହିବ ସାମାଜିକ ବ୍ରେକ୍ର। ବ୍ରେକ୍ରେ ସ୍ୱାଗତ। କଟକ ମହାନଗର ନିଗମରେ ଶାସକ ଦଳଙ୍କ ଖୁଲମଖୁଲା ନିର୍ବାଚନୀ ଆଚରଣ ବିଧି ଉଲ୍ଲଂଘନ, ଏଭଳି ଅଭିଯୋଗ କରିଛନ୍ତି ବିରୋଧୀ। ଏବେ ବି କଟକ ସହରର ବିଭିନ୍ନ ସ୍ଥାନରେ ରାଜ୍ୟ ସରକାରଙ୍କ ଯୋଜନାର ଫଳକ ଲାଗିଛି। ଏବେ ବି ସରକାରୀ ଅନୁଷ୍ଠାନମାନଙ୍କରେ ଚାଲିଛି ଦଳୀୟ ସଭା ଓ ସମିତି। ଏଭଳି ଚିତ୍ର ସିଏମ୍ସି 56 ନମ୍ବର ୱାର୍ଡ ମୁକାମସିର ପାର୍କରେ ଦେଖିବାକୁ ମିଳିଛି। ଏଠି ବିଜେଡି ନିଜର ସଭା ଓ ସମିତି କରିଛି। ସେପରି 1 ନମ୍ବର ଏବଂ 2 ନମ୍ବର ୱାର୍ଡ ବିଭିନ୍ନ ଅଞ୍ଚଳରେ ରାଜ୍ୟ ସରକାରଙ୍କ ଜାଗା ମିଶନ ଫଳକ ଲାଗିଥିବା ଚିତ୍ର ସାମ୍ନାକୁ ଆସିଛି। ସେପଟେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ଉପରେ ନଜର ରଖିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 5ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ ହୋଇଛି। ଅଭିଯୋଗ ଆସିଲେ ମାମଲା ରୁଜୁ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ବାଚନ ଅଧିକାରୀ କହିଛନ୍ତି।
ସରକାରୀ ଅନୁଷ୍ଠାନରେ କିମ୍ବା ସରକାରୀ ଅନୁଷ୍ଠାନର ପ୍ରାଙ୍ଗଣରେ ପ୍ରଚାର ସଭା ହେଇପାରିବନି। ତା ଛଡ଼ା ଯେଉଁ ପ୍ରାଇଭେଟ୍ ଇନଷ୍ଟିଚ୍ୟୁଟ୍ ଅଛି, ଏଜୁକେସନାଲ୍ ହଉ ଅନ୍ୟାନ୍ୟ ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ସେମାନେ ଯଦି କରିବେ ତାର ଯିଏ ଓନର୍ ତାଠୁ ପରମିସନ୍ ଆଣିବେ। ଆଉ ମେନଲି ପ୍ରାଇଭେଟ୍ ଏଜୁକେସନାଲ୍ ଇନଷ୍ଟିଚ୍ୟୁଟ୍ ତ କରିବା ଉଚିତ ନୁହଁ। ଯଦି ଅନ୍ୟ କେଉଁଠି ବି କରନ୍ତି ପ୍ରାଇଭେଟ୍ ମାନେ ପ୍ଲେସ୍ରେ, ସେ ଓନର୍ଠୁ ପରମିସନ୍ ଆଣିବେ। ଆମର ଯେତେବେଳେ ଯାହା ବି ଆମ ନଜରକୁ ଆସୁଛି, ଆମର ମଡ଼େଲ କୋଡ଼୍ ଅଫ୍ କଣ୍ଡକ୍ଟ ଯେଉଁ ସେଲ୍ ଅଛି କଲେକ୍ଟରେଟ୍ରେ, headed by one deputy collector, ସେମାନେ they are enforcing it. We have squads, as many as 5 squads in CMC area. ସେଥିରେ ପୋଲିସ ଅଫିସର ଅଛନ୍ତି, ଆମର ତହସିଲଦାର ଅଛନ୍ତି, ଅନ୍ୟମାନେ ସବୁ ଅଛନ୍ତି, ସେମାନେ ସେଇଟା ଦେଖୁଛନ୍ତି।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ସ୍ୱାଧୀନ ଭାରତ ସମୟରେ ସଂଘ କିପରି ଜଡ଼ିତ ରହିଥିଲା, ତାହା କିପରି ଲୋକଲୋଚନକୁ ଆସିବ, ସେ ନେଇ ସାମ୍ବାଦିକ ସମ୍ମିଳନୀର ଲକ୍ଷ୍ୟ ରହିଥିଲା। ଆମ ଦେଶର ସ୍ୱାଧୀନତା ପ୍ରାପ୍ତି ପାଇଁ ଅନେକ ଶତାବ୍ଦୀ ଧରି ସଂଘର୍ଷ ଜାରି ରହିଥିଲା। ଏହା କେବଳ ରାଜନୈତିକ ସଂଘର୍ଷ ନଥିଲା, ବରଂ ଏକ ସାମାଜିକ ସାଂସ୍କୃତିକ ଆନ୍ଦୋଳନ ଥିଲା। ବ୍ରିଟିଶ ସରକାର ଆମର ସ୍ୱଦେଶୀ ଅର୍ଥନୀତି, ରାଜନୈତିକ ବ୍ୟବସ୍ଥା, ବିଶ୍ୱାସ ଏବଂ ଶିକ୍ଷା ବ୍ୟବସ୍ଥା ଉପରେ ଆକ୍ରମଣ କରିଥିଲେ। ତେଣୁ ଦେଶକୁ ଏଥିରୁ ରକ୍ଷା କରିବା ପାଇଁ ଯେଉଁ ଜାତୀୟ ଆନ୍ଦୋଳନ ହୋଇଥିଲା, ସେଥିରେ ସଂଘର ସ୍ୱୟଂସେବକମାନେ ଡକ୍ଟର ହେଡଗେୱାରଙ୍କ ନେତୃତ୍ୱରେ ବହୁ ପରିମାଣରେ ଯୋଗ ଦେଇଥିଲେ। ଏହି ଆନ୍ଦୋଳନର ଆମେ ଜ୍ଞାତସ୍ୱରରେ ଏବଂ ଅଜ୍ଞାତରେ ଅନେକ ବୀରପୁରୁଷ ଭାଗ ନେଇଥିଲେ। ସମଗ୍ର ଭାରତୀୟ ସମାଜ ହେଉଛି ଗୋଟିଏ ଜାତି। ଏ ବିଚାର ଆମକୁ 75ତମ ସ୍ୱାଧୀନତା ବା ଅମୃତ ମହୋତ୍ସବ ଅବସରରେ ଦେଶର ସମସ୍ତ ନାଗରିକମାନଙ୍କ ପାଖରେ ପହଞ୍ଚିବାକୁ ପଡ଼ିବ। ଏଥିପାଇଁ ଆତ୍ମନିର୍ଭର ସଂକଳ୍ପ ସହିତ ଭାରତ କେନ୍ଦ୍ରିତ ଶିକ୍ଷାନୀତି କିପରି ଉନ୍ନୀତ ହୋଇପାରିବ, ତାହା ଏହି ସଂଘର ମୁଖ୍ୟ ଲକ୍ଷ୍ୟ ରହିଛି।
ଅନ୍ୟ ପ୍ରତିଭାବାନ ବ୍ୟକ୍ତିମାନେ ସାହାଯ୍ୟ କରିବା ପାଇଁ ଆଗେଇ ଆସିବା ଉଚିତ। ତା ଛଡ଼ା ଯେଉଁ ଷ୍ଟେଟମେଣ୍ଟ ଦେଇଥିଲେ ଆମର ସରକାର ଦତ୍ତାତ୍ରେୟ ହୋସବାଲେ, ସେ କହିଥିଲେ ଯେ ସ୍ୱାଧୀନତା ଠାରୁ ସ୍ୱତନ୍ତ୍ରତା ପର୍ଯ୍ୟନ୍ତ ଆମେ ଟିକେ ଅବଲୋକନ କରିବା ଉଚିତ। ଏଥି ଏହା ଏକ ଜାତୀୟ ଆନ୍ଦୋଳନ ବା ଜାତୀୟ ସାଂସ୍କୃତିକ ସାମାଜିକ ଆନ୍ଦୋଳନ ଥିଲା, କେବଳ ଏକ ରାଜନୈତିକ ଆନ୍ଦୋଳନ ନଥିଲା। ଏଥିରେ ବହୁତ ବୀର ପୁରୁଷ ଭାଗ ନେଇଥିଲେ, ଯେଉଁମାନଙ୍କ ଭିତରୁ କିଛିଙ୍କର ନାଁ ଅଛି, କିଛିଙ୍କର ନାଁ ନାହିଁ। ଏପରିକି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ଡକ୍ଟର ହେଡଗେୱାର, ସେ ମଧ୍ୟ ଅସହଯୋଗ ଆନ୍ଦୋଳନରେ ଭାଗ ନେଇକି ବର୍ଷେ ଜେଲ୍ ଯାଇଥିଲେ। ସ୍ୱୟଂସେବକ ମଧ୍ୟ ଲବଣ ସତ୍ୟାଗ୍ରହ, ଜଙ୍ଗଲ ସତ୍ୟାଗ୍ରହ, ହରିଜନ ଆନ୍ଦୋଳନରେ ଭାଗ ନେଇଥିଲେ। ଏସବୁ ମଧ୍ୟ ଏବଂ ଏମିତି ଅନେକ ବୀର ପୁରୁଷ ଅଛନ୍ତି ଯେଉଁମାନେ ଭାଗ ନେଇଥିଲେ, ଯେଉଁମାନଙ୍କ ଇତିହାସରେ ନାଁ ନାହିଁ।
ରାଜ୍ୟରେ ଆରମ୍ଭ ହୋଇଛି ଜାତୀୟ ସ୍ତରୀୟ କୁକେରୀ ଫେଷ୍ଟିଭାଲ 2022ର ପ୍ରତିଯୋଗିତା। କାହିଁ ଗୁମ୍ ନା ହୋଇଯାଏ ଥିମ୍ରେ ଆରମ୍ଭ ହୋଇଥିବା ପ୍ରତିଯୋଗିତା ଆଜି ଭୁବନେଶ୍ୱରରେ ଅନୁଷ୍ଠିତ ହୋଇଛି, ଯେଉଁଥିରେ ପ୍ରତିଯୋଗୀ ପରସିଛନ୍ତି ହମାରୀ ଧରୋହର କି ଦାଦି ନାନୀ କି ଥାଲି। ଦେଖନ୍ତୁ ଆମର ଏ ସ୍ପେଶାଲ ରିପୋର୍ଟ।
ସବୁ ଓଡ଼ିଆ ଖାଦ୍ୟ ଯେମିତି ଏଇଠି। କଷି ଆମ୍ବ ପଖାଳ କଂସା, ଛୁଙ୍କ ପଖାଳ, ପଣସ ପିଠଉ, ଆଳୁ ଭର୍ତ୍ତା, ଟମାଟୋ ପୋଡ଼ା, ଧନିଆ ଚଟଣି, ବାଇଗଣ ପୋଡ଼ା ଭଳି ଅନେକ ଭଳିକି ଭଳି ଖାଦ୍ୟ। ରୋଷେଇ ଶାଳରେ ପଶୁ ପଶୁ ମହକି ଯାଉଛି ଓଡ଼ିଆ ଘରର ପାରମ୍ପରିକ ଖାଦ୍ୟରେ। ମାଟି ପାତ୍ର, କଦଳୀ ପତ୍ର, ମାଟି ହାଣ୍ଡି, ପୁଣି ମାଟି ଗ୍ଲାସରେ ପରସା ଯାଇଛି ସୁନ୍ଦର ଓ ମନଲୋଭା ଭୋଜନ। ଆପଣ ଏହା ଦେଖି ଭାବୁଥିବେ ଏହା କୌଣସି ବଡ଼ ହୋଟେଲର ଦୃଶ୍ୟ, କିନ୍ତୁ ଏହା ହୋଟେଲ ନୁହେଁ, ବରଂ ଏହା ଏକ ଖାଦ୍ୟ ପ୍ରତିଯୋଗିତା, ଯାହା let's give back foundation ତରଫରୁ ଆୟୋଜିତ କରାଯାଇଛି, ଯେଉଁଥିରେ ପୂର୍ବାଞ୍ଚଳ ରାଜ୍ୟ ତଥା ଓଡ଼ିଶା, ଝାଡ଼ଖଣ୍ଡ ଓ ବିହାର ତିନୋଟି ରାଜ୍ୟରୁ ମୋଟ 14 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଛନ୍ତି। କାହା ଥାଳିରେ ଶାଗ ମୁଗ, ବାଡ଼ିଆ ଡାଲମା, ନଡ଼ିଆ ବରା, ଟଙ୍କ ତୋରାଣୀ ତ ଆଉ କିଏ ଓଡ଼ିଆ ଚାଷୀ କୂଳର ସୁଆଦିଆ ଓ ଲୋଭନୀୟ ଖାଦ୍ୟ ପରସି ଦେଇଛନ୍ତି। ଆଉ କିଏ ଦହିକାଞ୍ଜି, ସଜନା ଶାଗ ଭଜା, କ୍ଷୀରପୁଳି, ଚୁଡ଼ା କଦବା, ପଲଉ।
ଆଉ କାହା କାହା ଥାଳିରେ ତ ମହାପ୍ରଭୁଙ୍କ 56 ଭୋଗ ପରି ପସରା। ମଣ୍ଡା କାକରାଠୁ ଆରମ୍ଭ କରି ଲାଲ ଭାତ, ବଢ଼ିଚୁରା, ପୋଡ଼ ପିଠାଠୁ ଚିତଉ ବେଶ୍ ସରାଗରେ ସଜା ହୋଇଛି। ସେପରି ଝାଡ଼ଖଣ୍ଡରୁ ଆସିଥିବା ପ୍ରତିଯୋଗୀ ମଧ୍ୟ ନିଜ ଖାଦ୍ୟକୁ ବେଶ୍ ରଙ୍ଗୀନ କରି ପରସିଛନ୍ତି। ସେଠାକାର ପଳାସ ଫୁଲ, ଯାହାଦ୍ୱାରା ପ୍ରାକୃତିକ ରଙ୍ଗ ହୋଇପାରେ, ଏବଂ ଛିଲକା, ମହୁଆ ଲଡୁ, କାଠୁ ରୋଟି ଏମିତି ଅନେକ କିଛି ତିଆରି କରିଛନ୍ତି, ଯାହା ବିଚାରକଙ୍କୁ ଆକୃଷ୍ଟ କରିବ ବୋଲି ସେ ଆଶା କରିଛନ୍ତି।
ଚାଷୀ ଘର ଲୋକ ସମସ୍ତେ ଏଇଠି ଫାଷ୍ଟ ହେଉଛନ୍ତି ଫାର୍ମର୍ସ। ତାଙ୍କର ଷ୍ଟେପଲ୍ ଫୁଡ଼୍ ହେଉଛି କ'ଣ? ପଖାଳ। ତ ମୁଁ ମୋର ଥାଳିରେ ଆଜି ପ୍ରେଜେଣ୍ଟ କରିଛି ପଖାଳ। ମୁଁ ପଖାଳ ସହିତ କରିଛି ଛୁଇଁ ଆଳୁ ବେସର, ଶାଗ ଭଜା, ଆଳୁ ପୋଡ଼ା ଆଳୁର ଗୋଟେ ଚକଟା, ଯେଉଁ ଆମର ଆଡ଼େ ଯେଉଁ ପାଗ ହୁଏ ପୋଡ଼ା ଆଳୁ ଚକଟା, ବଡ଼ି ଚୁରା, କଖାରୁ ଫୁଲ ପିଠଉ ଭଜା, ପଣସ ପିଠଉ ଭଜା, ଦେଶୀ ଆଳୁ ପିଠଉ ଭଜା, ଟମାଟର ପୋଡ଼ା ପାଗ, ଆଉ ତା ସାଙ୍ଗରେ ଆମ୍ବୁଲ ପାଗ।
मैं यहाँ पे जो हमारे पूर्वज, I mean to से कि जो हमारे दादी नानी ये बनाते होते थे, सारे वो ट्रेडिशनल डिशेज हैं। मड़ुआ का मीठा रोटी है ये, ठीक है। ये छिलका रोटी है, ठीक है, चावल की। इसे सुहारी रोटी कहते हैं। मुझे तो अच्छा लग रहा है कि उन्हें पसंद आएगा। अब गॉड नोज, जजेस नोज।
ରୋଷେଇ କରିବାକୁ ଭଲ ଲାଗେ, ନୂଆ ନୂଆ ଜିନିଷ ଶିଖିବାକୁ ଭଲ ଲାଗେ। ମୁଁ ଭାବୁଛି 90% ଲୋକଙ୍କୁ ଭଲ ଲାଗିବ। ଲାଗିବନି କାହିଁକି? ଏଇଟା ଗୋଟେ ଭଲ ଜିନିଷ, ଭଲ ଲାଗିବା ଉଚିତ।
ନିଜ ପାରମ୍ପରିକ ଓଡ଼ିଆ ତଥା ବିଭିନ୍ନ ରାଜ୍ୟର ପ୍ରମୁଖ ଖାଦ୍ୟ ଏବେ ଲୋକେ ଭୁଲିଗଲେଣି। ଜଙ୍କଫୁଡ୍ ପ୍ରତି ଆମ ପିଢ଼ି ଲୋଭଶକ୍ତ ହେଲେଣି, କିନ୍ତୁ ନିଜ ପାରମ୍ପରିକ ଖାଦ୍ୟର ସୁଆଦ ତାଙ୍କୁ ମନେ ପକାଇ ଦେବାକୁ ଆମର ଅନେକ ଘରର ଗୃହିଣୀ ତଥା ରୋଷେଇ ପ୍ରତି ରୁଚି ରଖୁଥିବା ଝିଅ ଓ ପୁଅମାନେ ଆଜି ଏହି ପ୍ରତିଯୋଗିତାରେ ଭାଗ ନେଇଛନ୍ତି ବୋଲି ଏହି ଫାଉଣ୍ଡେସନର ଲକ୍ଷ୍ୟ ବିଷୟରେ ବିନୀତା ମଙ୍ଗରାଜ କହିଛନ୍ତି। ଏହି ପ୍ରତିଯୋଗିତାରେ ଭାଗ ନେଇଥିବା ସମସ୍ତ ପ୍ରତିଯୋଗୀ ବେଶ୍ ସୁନ୍ଦର ଭାବେ ପାରମ୍ପରିକ ଢଙ୍ଗରେ ନିଜ ନିଜ ଡିସେସ୍ ପ୍ରସ୍ତୁତ କରିଥିଲେ। ଦେଢ଼ ଘଣ୍ଟା ସମୟରେ ସେମାନେ ଏହାକୁ ଯେତେ ଭଲ ପ୍ରସ୍ତୁତ କରିପାରିବେ, ଏହା ଭିତରୁ କିଛି ଜଣ ଜାତୀୟ ସ୍ତରକୁ ମଧ୍ୟ ଯାଇପାରିବେ। ଏହା ବ୍ୟତୀତ ଆମ ପୂର୍ବରୁ ବ୍ୟବହାର ହେଉଥିବା ଶିଳପୁଆ, ମାଟି ହାଣ୍ଡି, ପତ୍ରରେ ତିଆରି ଖାଦ୍ୟ ଆଜିକାଲି ଆଉ କେହି କରିବାକୁ ପସନ୍ଦ କରୁନାହାନ୍ତି, ଯାହାଫଳରେ ଆଗାମୀ ପିଢ଼ି କେବଳ ଏସବୁକୁ ଚିତ୍ରରେ ନ ଦେଖନ୍ତୁ, ଲୋକମାନେ ଏସବୁକୁ ଭୁଲି ନ ଯାଆନ୍ତୁ, ସେଥିପାଇଁ ଏ ଚେଷ୍ଟା ରହିଛି। ଫୁଡ୍ ଏକ୍ସପର୍ଟ ସଙ୍ଗୀତା ଦାସ କହିଛନ୍ତି, ଘରର ଗୃହିଣୀଙ୍କ ପାଖେ ଅନେକ କଳା ରହିଛି, ବାସ୍ ସେମାନଙ୍କୁ ଆମେ ଏକ ପ୍ଲାଟଫର୍ମ ଯୋଗାଇଛୁ। ପାରମ୍ପରିକ ଖାଦ୍ୟକୁ ବିଶ୍ୱରେ ସ୍ଥାନ ଦେବା ପାଇଁ ପ୍ରୟାସ କରାଯାଉଛି। ଏ କାର୍ଯ୍ୟକ୍ରମରେ ବିଚାରକ ଭାବେ ଆରିସା ପିଠାକୁ ଗୋଟେ ସମୟରେ ପୁରା ଦେଶରେ ପରିଚୟ ଦେଇଥିବା ତାରା ଦାସ ଉପସ୍ଥିତ ରହିଥିଲେ।
ଏହାର ଉଦ୍ଦେଶ୍ୟ ହେଉଛି, ବର୍ତ୍ତମାନ ଆମର ପିଲାମାନେ ଭଟକି ଯାଇଛନ୍ତି। ସେମାନେ ପିଜା, ଚାଉମିନ ଖାଉଛନ୍ତି, ମାନେ ସେମାନେ ଆକ୍ଚୁଆଲି ଆମେ ଯେଉଁ ନ୍ୟୁଟ୍ରିସନ୍ ପାଉନାହାନ୍ତି କି ଆମେ ଆମର ପୁରୁଣା ଯେଉଁ ଟ୍ରାଡ଼ିସନ୍, ଆମର ଯେଉଁ ଓଡ଼ିଶାର ଯେଉଁ କଲଚର୍ ବା ଆମ ଇଣ୍ଡିଆର ଯେଉଁ କଲଚର୍, ସବୁ ଷ୍ଟେଟ୍ର ଯେଉଁ ଦାଦି ନାନୀଙ୍କ ଥାଳି, ଯେଉଁ ଜେଜେମା ଆଈ ଯେଉଁ ବନଉଥିଲେ, ସେଇଟା ଆମେ ଆଉଥରେ ରିଭାଇଭ୍ କରିବାକୁ ଚାହୁଁଛୁ। ଆମର ଲଷ୍ଟ ରେସିପିକୁ ଆମର ରିଭାଇଭ୍ କରିବାକୁ ଚାହୁଁଛୁ।
ଆଉ ଯେଉଁମାନେ ବି ଏତେ ଇଣ୍ଟରେଷ୍ଟେଡ଼ ହେଇକି ପାର୍ଟିସିପେଟ୍ କରିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଦେବି ଏଥିପାଇଁ ଯେ ଚୁଲିରେ ରୋଷେଇ କରିବା ଆଜିକାଲିକା ଯୁଗରେ ବିଲକୁଲ ବି ଇଜି ନୁହେଁ। ଆଉ ତା ସହିତ ପୁଣି ଶିଳରେ ମସଲା ବାଟିକି ରୋଷେଇ କରିବା, ସବୁ ଜିନିଷ ମାନେ ବହୁତ ଡିଫିକଲ୍ଟ ହେଇଯାଏ। ସମସ୍ତେ ତାକୁ ବହୁତ ବଢ଼ିଆ ଭାବରେ କରୁଛନ୍ତି।
ଓଡ଼ିଶାର ଗୃହିଣୀ ନିଜ ରୋଷେଇ ମାଧ୍ୟମରେ ସାରା ବିଶ୍ୱର ନିଜ ପାରମ୍ପରିକ ଖାଦ୍ୟର ଥାଳି ପରସି ପ୍ରଶଂସା ସାଉଁଟି ପାରିବ ବୋଲି ଫାଉଣ୍ଡେସନ ଆଶା କରିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପ୍ରମୋଦ ମହାପାତ୍ରଙ୍କ ସହ ସ୍ୱପ୍ନାଞ୍ଜଳି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ହୋଇଛି, ବୁଲେଟିନ୍ କରି ରଖିବା। ନମସ୍କାର।